ନମସ୍କାର, କମ୍ପିଟିସନ୍ ସକ୍ସେସ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆପଣମାନଙ୍କର ଯାହାକି OTET ପରୀକ୍ଷାର ଗୋଟେ ନୂଆ ମୋଡ଼ ଆସିଛି ଏବଂ କେସ୍ ବି ହେଇଛି ତା ପାଇଁ, ଗ୍ରେସ୍ ମାର୍କ ପାଇଁ। ଏବଂ ଦେଖନ୍ତୁ, ପରୀକ୍ଷା ତାରିଖ ଆସିଛି ସତ, କିନ୍ତୁ ଅନିଶ୍ଚିତତାର ପରୀକ୍ଷା। ସବୁକିଛି ପୁରା ଡିଟେଲ୍ ଭାବରେ, ପୁରା ପ୍ରମାଣ ସହିତ ଦେଖେଇବି। ଆପଣମାନେ ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଭିଜିଟ୍ କରୁଥାନ୍ତି, ତ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ଆପଣମାନେ ନୂଆ ନୂଆ ଇନଫର୍ମେସନ୍ ପାଇପାରିବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ ବା ହେଲ୍ପଫୁଲ୍ ଲାଗେ, ଗୋଟେ ଗୋଟେ ଲାଇକ୍ଟେ କରିବେ। ଦେଖନ୍ତୁ, ଲାଇକ୍ କରିବା ଦ୍ୱାରା ଆପଣମାନଙ୍କର ଟଙ୍କାଟେ ବି ଖର୍ଚ୍ଚ ହୋଇନଥାଏ। କ୍ଲିଅର୍? ତାପରେ ଦେଖନ୍ତୁ, ଏଠି ଆମେ ପୁରା ଡିଟେଲ୍ ଭାବରେ ଦେଖିବା। ଗୋଟେ ଆର୍ଟିକଲ୍ ପ୍ରକାଶ ପାଇଛି, OTET ପରୀକ୍ଷାରେ ନୂଆ ମୋଡ଼। ଦେଖନ୍ତୁ, ପୁରା ପ୍ରମାଣ ସହିତ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଦେଇଛି କଟକ, ତାରିଖ ଏଠି ଦେଇଛି ବି 25/1/2001। OTET ପରୀକ୍ଷାକୁ ନେଇ ଅନେକ ପିଲା ଚିନ୍ତାରେ ଅଛନ୍ତି। ଦିନକୁ ଦିନ ପରୀକ୍ଷା ତାରିଖ ଘୁଞ୍ଚିବାରେ ଲାଗିଛି। ଅନ୍ୟପକ୍ଷେ SOTT ଆଶାୟୀମାନେ ଉଚ୍ଚ ନ୍ୟାୟାଳୟରେ ଅଭିଯୋଗ କରିଛନ୍ତି କି ସେମାନଙ୍କର ମାର୍କ ବୃଦ୍ଧି କରିବା ପାଇଁ OTET ପରୀକ୍ଷା କେବେ ହେବ, ଏନେଇ BSE ପକ୍ଷରୁ ସେଭଳି କିଛି ସ୍ପଷ୍ଟ ସୂଚନା ଯାହାକି ମିଳିପାରିନାହିଁ। ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ଥିଲା ଯେ 4 ସପ୍ତାହ ମଧ୍ୟରେ SOTT ସମସ୍ତ କଥା ସମାଧାନ କରି ପରୀକ୍ଷା କରିବାକୁ BSEକୁ କୁହାଯାଇଛି। ତେଣୁ ଦେଖନ୍ତୁ, ଏଠି ଯାହାକି 4 ସପ୍ତାହ ମଧ୍ୟରେ, ମାନେ 4 ସପ୍ତାହ ମାନେ ଆମେ ଯଦି ହିସାବ କରିବା, ତାହେଲେ ଆପଣମାନଙ୍କର ଫେବୃଆରୀ ଭିତରେ ହିଁ ଆପଣମାନଙ୍କର ଏକ୍ଜାମିନେସନ୍ ହେଇଯିବ। କ୍ଲିଅର୍? ତାମାନେ ଏଠି ଆମେ ଜାଣିପାରୁଛନ୍ତି। କିନ୍ତୁ ଏପଟରେ ଅନ୍ୟ ପକ୍ଷରେ ଦେଖନ୍ତୁ, ଆପଣମାନଙ୍କ କେସ୍ ଫାଇଲ୍ ହେଇଯାଇଛି। ଦେଖନ୍ତୁ, ଏଠି ଦେଇଛି an application to issue necessary direction to the opposite parties to publish the correct result of the petitioner pursuant to OSOTT examination paper 2 and paper। ଦେଖନ୍ତୁ, ଏଠି ପୁରା ଡିଟେଲ୍ ଭାବରେ ଏଠି ଦେଖନ୍ତୁ କେସ୍ ଫାଇଲ୍ ହେଇଛି, ଆପଣମାନେ ଦେଖିପାରୁଥିବେ। ତାପରେ ଦେଖନ୍ତୁ, ଏଠି ପୁରା ଡିଟେଲ୍ ଭାବରେ ଦେଖନ୍ତୁ, ସବୁକିଛି ଦେଖିପାରୁଥିବେ। ଏବଂ ଯାହାକି ମାର୍କ ବି ବୃଦ୍ଧି ହେଇଛି, ମାର୍କ ବୃଦ୍ଧି ପାଇଁ ବି ମାନେ ଯାହାକି ଏଠି କେସ୍ଟା ଫାଇଲ୍ ହେଇଛି। ତ ଏହା ଥିଲା ଆପଣମାନଙ୍କ ପାଇଁ କମ୍ପ୍ଲିଟ୍ ଇନଫର୍ମେସନ୍। ତ ନିଶ୍ଚିତ ଭାବରେ ଆପଣମାନଙ୍କର ପରୀକ୍ଷା ଖୁବ୍ ଶୀଘ୍ର ହେବାକୁ ଯାଉଛି, ଫେବୃଆରୀ ସୁଦ୍ଧା। ଯାହା ଯାହା ଇନଫର୍ମେସନ୍ ଆସୁଛି, ଆମେ ପ୍ରୋଭାଇଡ଼ କରୁଛୁ। ତ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର।